ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତାବା ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ପରେ ରିପୋର୍ଟ ଆସିଲା ଯେ ଖାମେନିଙ୍କ ଉପରେ ହୋଇଥିବା ଆକ୍ରମଣରେ ମୋଜତବା ମଧ୍ୟ ଗୁରୁତର ହୋଇଥିଲେ। ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲା ଏବଂ ସେ କୋମାରେ ଅଛନ୍ତି ବୋଲି ଦାବି ହୋଇଥିଲା। ଏବେ ଆଉ ଏକ ରିପୋର୍ଟ ଅନୁସାରେ ମୋଜତବା ଖାମେନିଙ୍କୁ ରୁଷକୁ ଏୟାରଲିଫ୍ଟ କରାଯାଇଛି। ସେଠାରେ ତାଙ୍କ ସର୍ଜରୀ ସଫଳ ହୋଇଛି। ତେବେ ରୁଷର ରାଷ୍ଟ୍ରପତି ଭବନ ପରିସରରେ ଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଫେବୃଆରୀ 28 ଆକ୍ରମଣରେ ମୋଜତବା ଗୁରୁତର ହୋଇଥିଲେ। ତାଙ୍କୁ ଉତ୍ତମ ଚିକିତ୍ସା ଏବଂ ସର୍ଜରୀର ଆବଶ୍ୟକତା ଥିଲା ବୋଲି କିଛି ରିପୋର୍ଟରେ ଦାବି ହୋଇଛି। ଇରାନ ସେନା ମୋଜତବା ଥିବା ଗୁପ୍ତ ସ୍ଥାନର ତଥ୍ୟ ଲିକ୍ ହେଉ ବୋଲି ଚାହୁଁନଥିଲା। ଚିକିତ୍ସା ପାଇଁ ଆସୁଥିବା ଡାକ୍ତର ଏବଂ ବିଶେଷଜ୍ଞଙ୍କ ମାଧ୍ୟମରେ ମୋଜତବା ଥିବା ସ୍ଥାନ ସମ୍ପର୍କରେ ଶତ୍ରୁ ଦେଶ ତଥ୍ୟ ପାଇଯିବେ ବୋଲି ସେନା ଆଶଙ୍କା କରିଥିଲା। ଏହି ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ପକ୍ଷରୁ ମୋଜତବାଙ୍କ ଚିକିତ୍ସା ରୁଷରେ କରାଇବା ପାଇଁ ଇରାନ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଆଯାଇଥିଲା। ରୁଷର ଏହି ପ୍ରସ୍ତାବକୁ ମୋଜତବାଙ୍କ ସମେତ ଇରାନ ଅଧିକାରୀମାନେ ସମୀକ୍ଷା କରିଥିଲେ ଏବଂ ଏଥିରେ ରାଜି ହୋଇଥିଲେ। ଗୁରୁବାର ସନ୍ଧ୍ୟାରେ ମୋଜତବାଙ୍କୁ ରୁଷୀୟ ଫାଇଟର ଜେଟ୍ରେ ମସ୍କୋ ନିଆଯାଇଥିଲା। ଏବେ ରୁଷୀୟ ଡାକ୍ତର ମୋଜତବାଙ୍କର ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କୁ ଇରାନ ଡାକ୍ତରମାନେ ସହଯୋଗ କରୁଥିବା ନେଇ ଦାବି ହୋଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ମୋଜତବାଙ୍କ ସ୍ଥାନ ଏବଂ ଅବସ୍ଥା ବିଷୟରେ ସୂଚନା ଅଛି, କିନ୍ତୁ ସେ ଏହି ତଥ୍ୟ ପ୍ରକାଶ କରିବେ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ମୋଜତବାଙ୍କୁ ଜୀବନ ଗ୍ୟାରେଣ୍ଟି ଦେବି ନାହିଁ। ସେପଟେ ଇସ୍ରାଏଲର କିଛି ଅଧିକାରୀଙ୍କ ଅନୁସାରେ ମୋଜତବାଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ଇରାନ ଛାଡ଼ିବା ନେଇ କୌଣସି ସୂଚନା ଇସ୍ରାଏଲ ପାଖରେ ନାହିଁ। ପୂର୍ବରୁ ଅଲ୍ ଜାରିଦା ରିପୋର୍ଟ କରିଥିଲା ଯେ ତେହେରାନରେ ସର୍ବୋଚ୍ଚ ନେତାଙ୍କ ଘର ଏବଂ କାର୍ଯ୍ୟାଳୟ ଥିବା କମ୍ପ୍ଲେକ୍ସ ଉପରେ ବିମାନ ଆକ୍ରମଣ ସମୟରେ ମୋଜତବା ଗୁରୁତର ହୋଇଥିଲେ। ତାଙ୍କ ଶରୀରର ବାମ ପାର୍ଶ୍ୱରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଘାତ ଲାଗିଥିଲା। ସେପଟେ ମୋଜତବା ନୂଆ ସୁପ୍ରିମ ଲିଡର ଭାବରେ ଦାୟିତ୍ୱ ନେବା ସମୟରେ ଏବଂ ତାପରେ କେବେ ବି ସାର୍ବଜନୀନ ସ୍ଥାନରେ ନଜର ଆସିନାହାନ୍ତି। ତେଣୁ ତାଙ୍କର ଗୋଟିଏ ଗୋଡ଼ କଟିବାର ଦାବି ହେଉ କିମ୍ବା ସେ କୋମାରେ ଥିବା ନେଇ ରିପୋର୍ଟରେ ସତ୍ୟତା ଥିବା ଭଳି ମନେହୁଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।